ଦର୍ଶକ ବନ୍ଧୁ, ଏବେ ଏପୁଲ ବେରି ବା ଥାଇଲାଣ୍ଡ ବରକୋଳିର ଚାହିଦା ଆକାଶ ଛୁଆଁ। ଆପଣମାନେ ବିଭିନ୍ନ ଗଣମାଧ୍ୟମ ବା ପେପରରେ ଦେଖୁଥିବେ, ଏପୁଲ ବେରିର ଚାଷ ବାବଦରେ ବିଭିନ୍ନ ତଥ୍ୟ ବାହାରୁଛି। ତେବେ ଆଜି ଆମେ ଏଇ ଏପୁଲ ବେରି ବା ଥାଇଲାଣ୍ଡ ବରକୋଳି ବାବଦରେ ଅଧିକ ବିବରଣୀ ଜାଣିବା ପାଇଁ ଆସି ପହଞ୍ଚିଛୁ ଜଣେ ଚାଷୀ ଭାଇଙ୍କ ପାଖରେ। ତାଙ୍କଠୁ ପଚାରି ବୁଝିବୁ ଏଇ ଗଛକୁ କେମିତି ଯତ୍ନ ନିଆଯାଏ, ଏହାର ମାର୍କେଟିଂ କେମିତି ଅଛି ଏବଂ ବିଭିନ୍ନ ତଥ୍ୟ ଜାଣିବୁ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଜଣକ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅଧୀର ପାଣି, କଳାବଡ଼ିଆ ପଞ୍ଚାୟତ, ବାଙ୍ଗିରିପୋଷି ବ୍ଲକ, କେନ୍ଦୁଡ଼ିଆ ଗ୍ରାମ।
ଏଇ ଯେଉଁ ଥାଇଲାଣ୍ଡ ବରକୋଳି ବା ଏପୁଲ ବେର, ଏଇ ଚାଷ କରିବା କଥା ଚିନ୍ତା କେମିତି କଲେ ବା କୋଉଠୁ ଜାଣିଲେ?
ଏଇଟା ମୁଁ ପ୍ରଥମେ ୟୁଟ୍ୟୁବରୁ ଦେଖିଲି, ତାପରେ ଇ ଫାର୍ମିଂ ବାରିପଦା ତାଙ୍କଠାରୁ ବି କିଛି ୟୁଟ୍ୟୁବରୁ ଦେଖିଲି, ସେମାନେ କିପରି ଚାଷ କରୁଛନ୍ତି ତା ବିଷୟରେ ଟିକେ ସମ୍ପର୍କ ନେଲି ତାଙ୍କ ସହିତ। ତାପରେ ମୁଁ ଆରମ୍ଭ କଲି। ଗତ ବର୍ଷ 50ଟା ଗଛ ଲଗାଇଥିଲି ଥାଇଲାଣ୍ଡ ଆପଲ୍ ବେରି, ତ 50ଟା ଭଲ ପ୍ରଫିଟ୍ ଦେଲା। ଏ ବର୍ଷ ମୁଁ 200 250ଟି ଲଗେଇଛି ଏ ବର୍ଷ।
ତ ପ୍ରଥମେ ଆପଣ ଟ୍ରାଏଲ୍ ବେସିସ୍ରେ 50ଟି ଆରମ୍ଭ କରିଥିଲେ।
50ଟି ଲଗେଇଥିଲି।
ତେବେ ଏପୁଲ ବେରିର ତ ବିଭିନ୍ନ ଭେରାଇଟି ଅଛି, ବିଭିନ୍ନ ଭେରାଇଟିର ଗଛ ଅଛି। କେଉଁ ଭେରାଇଟି ଆପଣ ଲଗେଇଥିଲେ ପ୍ରଥମେ?
ମୁଁ ପ୍ରଥମେ ଲଗେଇଥିଲି ଥାଇଲାଣ୍ଡ କାଶ୍ମୀର ଆପଲ୍ ବେରି। ଥାଇ କାଶ୍ମୀର ମାନେ ତା କାଶ୍ମୀର ସେଉ ଭଳିଆ ତାର କଲର୍, ଖାଇବା ପାଇଁ ବହୁତ ମିଠା କି ସେଇଟା ପ୍ରଥମ ମଗେଇଥିଲି।
50ଟି ଯାକ ସେଇ
50ଟି ଗଛ ଭଲ ହେଇଥିଲା ଏବଂ ସବୁ ଗଛ ଭଲ ସକ୍ସେସ୍ ଥିଲା। ଗୋଟେ ଗୋଟେ ଗଛ 20 କିଲୋରୁ 25 କିଲୋ ଭିତରେ ଦେଇଥିଲା। ତାପରେ ଭଲ ପଇସା ବି ଇନକମ୍ ହେଲା, ଯାହାକି କେବେ ମୁଁ ପରିବା ଚାଷ କରି ଇନକମ୍ କରିନଥିଲି। ମୁଁ ଜାତିରେ ବ୍ରାହ୍ମଣ ହେଲେ ଚାଷ କରେ, ଧାନ ଚାଷ କରିଥିଲି। ଧାନ ଚାଷ ଏ ବର୍ଷ ମୋତେ ଛାଡ଼ିଦେବାକୁ ପଡ଼ିଲା କୋଳି ଚାଷ ପାଇଁ।
ନିଶ୍ଚୟ, ଆପଣ ଯେଉଁ କଥା କହିଲେ, ଧାନ ଚାଷରେ ତ ମୁଁ କହିବି ଏତେଟା ଲାଭ ନଥାଏ। ତ ଆପଣ ବି କହିଲେଣି କି ପରିବା ଚାଷ ବି ଆପଣ ଛାଡ଼ିକି ଏ ଚାଷ କରୁଛନ୍ତି।
ନା, ପରିବା ଚାଷ ଅପେକ୍ଷା ଏଟାରେ ବହୁତ ଲାଭ ଅଛି। ଗୋଟେ ଗଛ ମିନିମମ୍ ଦେଖନ୍ତୁ, ଗୋଟେ ଗଛରେ 20 କିଲୋ 25 କିଲୋ ଭିତରେ ଫଳ ଦେଇଛି।
ହଁ, ଆମେ ଦେଖୁଛୁ ମଧ୍ୟ, ହଁ।
ଆଉ ତେଣୁକରି ମୁଁ 50 ଟଙ୍କା ହିସାବରେ ଦେଇଯାଉଛି, ଗାଁରୁ ନେଇଯାଉଛନ୍ତି ସବୁ। ମୁଁ କାହିଁ ମାର୍କେଟ ଯିବା ପାଇଁ ପଡ଼ୁନି, ଏଇ ବାଡ଼ିରୁ ହିଁ ମୋର ନେଇଯାଉଛନ୍ତି ସବୁ। ଏ ବର୍ଷ 200 ଗଛ ଲଗେଇଛି।
କେଉଁ ଭେରାଇଟିର ସେ ଲଗେଇଛନ୍ତି?
ଲଗେଇଛି କାଶ୍ମୀର ଥାଇ ଲଗେଇଛି 70ଟି। ଆଉ ବଲ୍ ସୁନ୍ଦରୀ ଲଗେଇଛି 50ଟା। ଆଉ ସିଡଲେସ୍ ଲଗେଇଛି 40ଟା।
ଆଉ ଗ୍ରୀନ୍?
ଗ୍ରୀନ୍ ବି 40ଟା ଅଛି। ଏମିତିକିରି ଏ ବର୍ଷ 250ଟା ଗଛ ଲଗେଇଛି।
ଆପଣ ଯେଉଁ 250ଟି ଗଛ ଲଗେଇଛନ୍ତି ବିଭିନ୍ନ ଭେରାଇଟିର, ପ୍ରାୟତଃ ଚାରିଟି ଯାକ ଭେରାଇଟି ଆପଣ କଭର କରିଛନ୍ତି, ଆଉ ଗୋଟେ ଛାଡ଼ିଛନ୍ତି, ମିସ୍ ଇଣ୍ଡିଆକୁ ଛାଡ଼ିଛନ୍ତି।
ମିସ୍ ଇଣ୍ଡିଆ ଦୁଇଟି ଗଛ ଆଣିଥିଲି ଖାଲି ଟ୍ରାଏଲ୍ ପାଇଁ, ସେଇଟା ବି ଭଲ ଫଳ ଦେଇଛି।
ହଁ, ତ ସବୁଠାରୁ କେଉଁ ଭେରାଇଟିଟି ଆପଣଙ୍କର ଉତ୍କୃଷ୍ଟ ବୋଲି ଆପଣ କହିବେ?
ଉତ୍କୃଷ୍ଟ ଜାଣୁଛି, ମୁଁ ଦେଖୁଛି ବଲ୍ ସୁନ୍ଦରୀଟା ଖୁବ୍ ଭଲ ପଡ଼ିଲା। ତାପରେ କାଶ୍ମୀର ଥାଇ ଯେଉଁଟା ରେଡ୍ଟା, ଏଇଟା ଯେଉଁଟା ଦେଖାଯାଉଛି।
ଏଇଟା କାଶ୍ମୀର ସୁନ୍ଦରୀଟା?
ହଁ, କାଶ୍ମୀର ସୁନ୍ଦରୀ, ଏଇଟା ଖୁବ୍ ଭଲ, ଖାଇବାକୁ ବି ମିଠା, ବହୁତ ମିଠା, ଖୁବ୍ ସୁନ୍ଦର ଏଇଟା। କିନ୍ତୁ ସିଡଲେସ୍ଟା ସେଇଟା ମୁଁ ଏ ବର୍ଷ ଠକିଗଲି।
କାହିଁକି ଆପଣ
ମାନେ ସିଡଲେସ୍ର ଚାହିଦା ନାହିଁ, ଛୋଟିଆ ସାଇଜ୍ ହେଉଛି ଆଉ ସେ କୋଳିଟା ହେଲା ବେଳକୁ ଫାଟି ଯାଉଛି, ସେଟା ଟେଷ୍ଟ ବି ନାହିଁ।
ପ୍ରଥମତଃ ଗ୍ରାହକମାନଙ୍କର ଡିମାଣ୍ଡ ରହିବା ଦରକାର। ତ ଗ୍ରାହକମାନଙ୍କ ପ୍ରଥମ ପସନ୍ଦ କୋଉଟା ଆଉ
ଗ୍ରାହକମାନଙ୍କ ପସନ୍ଦ ହେଉଛି ବଲ୍ ସୁନ୍ଦରୀ ଆଉ କାଶ୍ମୀର ଥାଇ।
କାଶ୍ମୀର ସୁନ୍ଦରୀଟା।
ହଁ, କାଶ୍ମୀର ସୁନ୍ଦରୀ। ଏ ଦୁଇଟା ଭଲ ଚାହିଦା ଅଛି ଏବଂ ଗ୍ରୀନଟା ବି, ସେଟା ବି ଖୁବ୍ ଭଲ ସାଇଜ୍ ହେଉଛି। ଗୋଟେ ଗୋଟେ 100ରୁ 150 ଗ୍ରାମ ହେଉଛି ଗୋଟେ ଗୋଟେ। ଖୁବ୍ ବଢ଼ିଆ ସେଟା ଫଳ ଦେଇଛି। ସିଡଲେସ୍ଟାକୁ ଛାଡ଼ି ଅନ୍ୟ ଯେକୌଣସି କଲେ ବି ଚାହିଦା ଅଛି, କିନ୍ତୁ ସିଡଲେସ୍ର ଚାହିଦା ନାହିଁ। ତେଣୁ ସେଟା ଯିଏ କରୁଛି ମାନେ ସେ ତାର ଲସ୍ ହେଇଯାଉଛି।
ତେବେ ଦର୍ଶକମାନଙ୍କୁ ମୁଁ କହି ରଖିବି, ଆମେ ମଧ୍ୟ ପରାମର୍ଶ ଦେଉ କି ସିଡଲେସ୍ କରନ୍ତୁ ନାହିଁ। ଯେଉଁମାନେ ଆମକୁ ପଚାରନ୍ତି କି କେଉଁ ଭେରାଇଟି କରିବେ, ଆମେ କ୍ଲିଅରଲି ସେମାନଙ୍କୁ କହୁ ମିସ୍ ଇଣ୍ଡିଆ କରନ୍ତୁ, ବଲସୁନ୍ଦରୀ କରନ୍ତୁ, କାଶ୍ମୀର ସୁନ୍ଦରୀ କରନ୍ତୁ, କିନ୍ତୁ ସିଡଲେସ୍ କରନ୍ତୁ ନାହିଁ। ସେ ଯେଉଁ ସିଡଲେସ୍ ଭେରାଇଟିଟି ଏତେ ଲାଭଦାୟକ ନୁହେଁ, ବରଂ ଆପଣ କ୍ଷତି ସହିବେ। ତ ମୁଁ ଜାଣିବା ପାଇଁ ଚାହିଁବି, ଏ ଗଛ ଆପଣ କେବେ ଲଗେଇଥିଲେ, ଫଳ କେବେ ପାଇଲେ, ତା ଭିତରେ ଯତ୍ନ କେମିତି?
ଏପ୍ରିଲ ମେରେ ଲଗେଇଲି, ଆଉ ଏ ବର୍ଷ ଆଉ 2 ଏକର ଜାଗା ଲଗେଇବି ଭାବୁଛି। ତେଣୁକରି ଏଇଟା ଲଗେଇଥିଲି ମୁଁ ଏପ୍ରିଲ ମାସରେ ଲଗେଇଥିଲି, ଆଜକୁ 7 ମାସ 8 ମାସ ହେଇଗଲା। 8 ମାସରେ ମୋତେ ବର୍ତ୍ତମାନ ଗୋଟେ ଗୋଟେ ଗଛ 30 କିଲୋ ଉପରେ ଫଳ ଦେଉଛି। ମୁଁ 50 ଟଙ୍କା ଲେଖାରେ ବିକିଲେ ବି ମୋର ବହୁତ ଲାଭ ହେଉଛି।
ଆଚ୍ଛା, ଏପ୍ରିଲ ମାସ ଆପଣ ଲଗେଇଲେ?
ଏପ୍ରିଲ।
ଏପ୍ରିଲ ମାସ ଲଗେଇଲା ପରେ ଆପଣ ଫଳ ପାଇଲେ ଡିସେମ୍ବର ମାସ।
ଡିସେମ୍ବରରେ।
ଡିସେମ୍ବରରୁ କେତେ ପର୍ଯ୍ୟନ୍ତ ଏ ଫଳ ଦେବ?
ଡିସେମ୍ବର ଫେବୃଆରୀ ପର୍ଯ୍ୟନ୍ତ ଫଳ ଦେବ।
ଫେବୃଆରୀ ପର୍ଯ୍ୟନ୍ତ?
ଫେବୃଆରୀ ପର୍ଯ୍ୟନ୍ତ।
ଫେବୃଆରୀ ପରେ?
ଫେବୃଆରୀ, ହଁ, ଫେବୃଆରୀ ପର୍ଯ୍ୟନ୍ତ ଫଳ ଦେବ। ବର୍ତ୍ତମାନ ମୁଁ ମୋର ଡେଲି 40 କିଲୋରୁ 50 କିଲୋ ଭିତରେ ଡେଲି ବିକ୍ରି ହେଉଛି ବାଡ଼ିରୁ। ଆଉ ମୋର ଲୋକାଲ ଲୋକ ସବୁ ନେଇଯାଆନ୍ତି, କୋଲଣାରୁ କରି ପାଖାପାଖି ଯେତେ ସବୁ ଆସିକି ନେଇଯାଉଛନ୍ତି ବାଡ଼ିରୁ, ଏବଂ ତାଙ୍କ ପାଇଁ ଫ୍ରି କରିଦେଇଛି, ଯେତେ ଖାଇବେ, ଯେ ଯାହା ଆସିଲେ ବି ସାଙ୍ଗସାଥି ସମସ୍ତେ ଆସି ଖାଇପାରିବେ, ଖୁସିରେ ବୁଲି ପାରିବେ।
ଏବଂ ସେ ପାଇଁ ମୁଁ ଛାଡ଼ି ଦେଇଛି ସବୁ।
ନା, ନିଶ୍ଚୟ ଗୋଟେ ଭଲ କଥା କହିଲେ, ଯେଉଁ ଖାଇବାଟା ଏତେ ମ୍ୟାଟର ନୁହେଁ, କିନ୍ତୁ ଆମେ ବି ଆସିଲୁ, ଆପଣଙ୍କ ଗାର୍ଡେନ ବହୁତ ବଢ଼ିଆ ଲାଗୁଛି। ଯେଉଁ ପୂର୍ବ ଗାର୍ଡେନଟା ଅଛି, ସିଏ ବହୁତ ଭଲ ହେଇଛି, ଇଏ ବି ବହୁତ ଭଲ ହେଇଛି। ତେବେ ଗୋଟେ ସମସ୍ୟା ଦେଖାଦିଏ, ମାର୍କେଟିଂର ସମସ୍ୟା। ଆପଣ ପ୍ରଥମେ ଯେହେତୁ କଲେ, ହୁଏତ ଲୋକ ଜାଣିନଥିବେ ଯେ ଏ ଜିନିଷ କ'ଣ।
ନା, ପ୍ରଥମ ବର୍ଷ ଟିକେ ତେଣୁ ମୁଁ 50 ଗଛ ଲଗେଇଥିଲି, ତେଣୁକରି ବିକିବା ପାଇଁ ଅସୁବିଧା ନାହିଁ। ଏ ବର୍ଷ ଆଉ 200 250 ଗଛ ଲଗେଇଛି, ତେଣୁକରି ବିକିବା ପାଇଁ ବି ଏ ବର୍ଷ ବି ଜାଣୁଛି କିଛି ଅସୁବିଧା ହେବନି। ତେଣୁକରି ମାର୍କେଟିଂ ଭଲ ଅଛି ଏବଂ ମୁଁ ସର୍ବନିମ୍ନ 50 ଟଙ୍କା ରଖିଛି।
ସବୁ ଭେରାଇଟି ମାନେ କାଶ୍ମୀର ସୁନ୍ଦରୀ,
ସବୁ ଭେରାଇଟି, ସବୁ ଭେରାଇଟି, ଯିଏ ଯେଉଁଟା ବାଛିକି ନେଇପାରିବେ, ନିଜେ ବାଛନ୍ତୁ, ନିଜେ ନିଅନ୍ତୁ, 50 ଟଙ୍କା ଲେଖା ଦେଇକି ଯାଆନ୍ତୁ।
ଗ୍ରୀନ୍ ବି ସେୟା?
ଗ୍ରୀନ୍ ବି ସେଇଆ।
ଆଚ୍ଛା, ଏତେ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଅଭିଜ୍ଞତା ଯୋଉ ଅଛି, ତା ଭିତରେ କୁହନ୍ତୁ, ଆପଣଙ୍କ ଏଇ ରୋଗ କିଛି ଦେଖାଦେଇଛି?
ନା, ରୋଗ କିଛି ନାହିଁ। ଏ କୋଳି ଗଛରେ କିଛି ରୋଗ ନାହିଁ, କେବଳ ଏଇ ଚଢ଼େଇ ଟିକେ ନଷ୍ଟ କରୁଛନ୍ତି।
ନା, ସିଏ ତ ଆପଣଙ୍କ ହାତରେ ନାହିଁ ବା ଆପଣ ସେଟା କ'ଣ ଜାଲ ଦେଇକି ପ୍ରୋଟେକ୍ସନ?
କିଛି ନଷ୍ଟ କରୁଛନ୍ତି। ଆଉ ଜାଲ ଫାଲ ଦେବା ପାଇଁ କିଛି ବ୍ୟବସ୍ଥା କରାଯାଇନି ବର୍ତ୍ତମାନ। ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ, ରୋଗ ପୋକ କିଛି ନାହିଁ। ଆଉ ମୁଁ ଅର୍ଗାନିକ ଇଏରେ କରିଛି, କୌଣସି ପ୍ରକାର ବିଷ ପ୍ରୟୋଗ କରିନି। ତେଣୁକରି ଆମେ ନିଜେ ଖାଇବୁ ଏବଂ ଆମ ଗାଁରୁ ପିଲା ଛୁଆ ସମସ୍ତେ ଅଞ୍ଚଳରୁ ସବୁ ଖାଇବେ। ତେଣୁକରି କୌଣସି ପ୍ରକାର ବିଷ ପ୍ରୟୋଗ କରିନି।
ଧରନ୍ତୁ ଅଧିକା ଲୋକ ଏ ଚାଷକୁ ଆପଣେଇ ନେଲେ, ତ ମାର୍କେଟିଂ ସେତେବେଳେ ସମସ୍ୟା ଦେଖାଦେବ କି?
ନା, ମାର୍କେଟିଂ କିଛି ଦେଖ କିଛି ସମ୍ପର୍କ ଆସିବନି ଏବଂ ବିକିବା ପାଇଁ କିଛି ଅସୁବିଧା ନାହିଁ। ଆମର ଲୋକାଲ ବାରିପଦା ମାର୍କେଟକୁ ଆସୁଛନ୍ତି, ବାରିପଦାରୁ ଦୁଇ ତିନିଟା ବେପାରୀ ଆସୁଛନ୍ତି, ସେମାନେ ବି ନେଇଯାଉଛନ୍ତି। ଅସୁବିଧା କିଛି ନାହିଁ ବିକିବା ପାଇଁ।
କେବେ ଚିନ୍ତା କରିଛନ୍ତି କି ଓଡ଼ିଶାର ଯୋଉ ଏ କୋଳି ହେଉଛି, ଇଏ ବାହାରକୁ ଯାଆନ୍ତା କି? ବାହାରକୁ?
ହଁ, ସେଟା ତ ମୁଁ ଭାବୁଛି ଯେ ମୁଁ କୌଣସି ବ୍ଲକ କି ଇଏରୁ କାହାର ସହିତ ମୁଁ ଯୋଗାଯୋଗ କରିନି କି କୌଣସି ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା ବି ହେଇନି, କେମିତି ବିକ୍ରି ହେବ, କିସ ହେବ, କେମିତି କିଛି ଲାଭ କିଛି ମିଳିବ। ମୁଁ ଚିନ୍ତା କରିନି। ସେ ତେଣୁକରି ମୁଁ କାମ କରିଚାଲିଛି, ଫଳ ନିହାତି ମିଳିବ ବୋଲି ମୋର ଆଶା।
ସରକାରଙ୍କ ତରଫରୁ, ହର୍ଟିକଲଚର ତରଫରୁ କିଛି ସାହାଯ୍ୟ ସହଯୋଗ?
ନା, ହର୍ଟିକଲଚର କୌଣସି ପ୍ରକାର ମୋର ସାହାଯ୍ୟ କେହି ଦେଇନାହାନ୍ତି।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଗୋଟେ ନୂଆ ଜିନିଷ କରି ଦେଖେଇଛନ୍ତି ବା ଆପଣଙ୍କଠୁ ଉତ୍ସାହିତ ହୋଇ ଚାଷୀ ଭାଇମାନେ ଏ ଚାଷକୁ ଆପଣେଇବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଥାଇଲାଣ୍ଡ ବରକୋଳି ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।